ବରଗଡ଼ର ସ୍ଥାନୀୟ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମର ଉନ୍ନତିକରଣ ସକାଶେ ବରଗଡ଼ ବିଧାୟକ ଅଶ୍ୱିନ କୁମାର ଷଡ଼ଙ୍ଗୀ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲା କ୍ରୀଡ଼ା ସଂସଦ ସାଧାରଣ ସମ୍ପାଦକ କିଶୋର କୁମାର ମିଶ୍ରଙ୍କ ପୌରାହିତ୍ୟ ଓ ବରିଷ୍ଠ କ୍ରୀଡ଼ା ପ୍ରଶିକ୍ଷକ ସଚ୍ଚିଦାନନ୍ଦ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଏହି ଷ୍ଟାଡିୟମ ନବୀକରଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଆଗାମୀ କିଛି ମାସ ମଧ୍ୟରେ ହାଇ ମାଷ୍ଟ ଲାଇଟ୍ ଲାଗିଯିବା ପରେ ଷ୍ଟାଡିୟମଟି ନୂତନ ପିଢ଼ି ପାଇଁ ଏକ ପୂର୍ଣ୍ଣ ଭିତ୍ତିଭୂମି ଦିଆଯାଇପାରିବ ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି କି ଆଗାମୀ କିଛି ଦିନ ଭିତରେ ଜମୁଡ଼ା ଖେଳ ପଡ଼ିଆର କାର୍ଯ୍ୟ ଆରମ୍ଭ ହେବ। ବରଗଡ଼ ଜିଲ୍ଲା କ୍ରୀଡ଼ାଙ୍ଗନ ତୋରା ମୌଜା ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସେ ଘୋଷଣା କରିଥିଲେ। ପ୍ରାକ୍ତନ ସାଧାରଣ ସମ୍ପାଦକ ପ୍ରଭାଦିତ୍ୟ ମିଶ୍ର, କ୍ରୀଡ଼ା ସମ୍ପାଦକ ହରଦୀପ ସିଂ, ହାଉ ଉପସଭାପତି ରବି ପଣ୍ଡା, ଫୁଟବଲ ସମ୍ପାଦକ ଶେଖ ସଫଦର, କୋଷାଧ୍ୟକ୍ଷ ଡକ୍ଟର ଶୁଭ୍ରାଂଶୁ ଶେଖର ମହାପାତ୍ର, ଆଉଟଡୋର ଗେମ୍ସ ସମ୍ପାଦକ ସୁରେଶ ଦାସ, କାଉନସିଲ୍ ସଦସ୍ୟ ମହେନ୍ଦ୍ର ଦାସ, ଦିଲୀପ ସାଉଡ଼ିଆ, ଆଜୀବନ ସଦସ୍ୟ ରାଜକୁମାର ବିଶି, ପୂର୍ବ ଅଧୀକ୍ଷଣ ଯନ୍ତ୍ରୀ ଅରୁଣ କୁମାର ପାଣ୍ଡେ ପ୍ରମୁଖ ଉପସ୍ଥିତ ଥିଲେ। ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ 2 କୋଟି ଅନୁଦାନ ଦେବାକୁ ଘୋଷଣା କରାଯାଇଥିଲା। କ୍ରୀଡ଼ାଙ୍ଗନ ଉନ୍ନତିକରଣ ପାଇଁ 1,04,28,000 ଟଙ୍କା ଓ ହାଇମାଷ୍ଟ ଲାଇଟ୍ ଲଗାଇବାକୁ 2,05,72,300 ଟଙ୍କା ଅନୁଦାନ ରାଜ୍ୟ ସରକାର ଯୋଗାଇ ଦେଇଥିବା ପୂର୍ବରୁ ଘୋଷଣା କରିଥିଲେ। ଏହି କ୍ରମରେ ଆଜି ପ୍ରଥମ ପର୍ଯ୍ୟାୟର କାର୍ଯ୍ୟ କ୍ରୀଡ଼ାଙ୍ଗନ ଉନ୍ନତିକରଣ ସକାଶେ 1,04,28,000 ଟଙ୍କା ବ୍ୟୟ ଅଟକଳ ଏହି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଦେଖନ୍ତୁ, ଇଏ ଲେଙ୍ଗୁ ମିଶ୍ର ଷ୍ଟାଡିୟମ ଜିଲ୍ଲାର ସବୁଥିରୁ ବଡ଼ ଷ୍ଟାଡିୟମଟା ଏଇଟା, ଆଉ ଜିଲ୍ଲାର ହେଡ଼କ୍ୱାର୍ଟର ଷ୍ଟାଡିୟମ। ୟାର ଉନ୍ନତିକରଣ ପାଇଁ ଆଜି ପ୍ରଥମ ଫେଜ୍ରେ 1 କୋଟି 3 ଲକ୍ଷ ଟଙ୍କାର ଟେଣ୍ଡର ଆହ୍ୱାନ କରାହେଇଥିଲା। ଆଜି ତାର ଶିଳାନ୍ୟାସ କରାଗଲା। ଏଥିରେ ଆପଣଙ୍କର ଡ୍ରେନେଜ୍ର ବ୍ୟବସ୍ଥା, ଆପଣଙ୍କର ଇଏ ଯେଉଁ ବିଲ୍ଡିଂ ଅଛି, ପୁରୁଣା ବିଲ୍ଡିଂ, ତାର ରିନୋଭେସନ୍ ଏବଂ ନୂଆ କୋଠା ନିର୍ମାଣ ଏବଂ ଦର୍ଶକମାନଙ୍କର ପାଇଁ ତାଙ୍କର ୟୁରିନାଲ ଟଏଲେଟ୍ର ବ୍ୟବସ୍ଥା ଏବଂ ଯେଉଁମାନେ ପ୍ଲେୟାରମାନେ ଆସୁଛନ୍ତି ତାଙ୍କର ରହିବାର ଏବଂ ଟଏଲେଟ୍ର ବ୍ୟବସ୍ଥା, ୟୁରିନାଲର ବ୍ୟବସ୍ଥା କରିବା ପାଇଁ 1 କୋଟି 3 ଲକ୍ଷ ଟଙ୍କା ଧାର୍ଯ୍ୟ କରାହେଇଛି। ସେକେଣ୍ଡ ଫେଜ୍ରେ ଆପଣ ଜାଣିଥିବେ, ଗତକାଲି ଟେଣ୍ଡର ଆହ୍ୱାନ କରାହେଇଛି 1 କୋଟି 10 ଲକ୍ଷ ଟଙ୍କାର, ଯେଉଁଟାକି ଛଅଟି ଛଅ ଛଅଟି ଫ୍ଲଡ଼ ଲାଇଟ୍ ଲାଗିବ। ଇଏ ଷ୍ଟାଡିୟମ ଭିତରେ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେଇପାରିବ। ଯେଉଁ ରାତିରେ ଯେଉଁ ମ୍ୟାଚ୍ ହେଇପାରୁନି, ଯଦି କିଏ ମ୍ୟାଚ୍ କରୁଛି ରାତିରେ ବେଲେ ତା ଖର୍ଚ୍ଚାନ୍ତରେ ପଡ଼ୁଛି, ସାହସ କରିପାରୁନି। ଏଥର ଇଜିଲି ସମସ୍ତେ ରାତିରେ ବି ଏ ଷ୍ଟାଡିୟମରେ ମ୍ୟାଚ୍ କରିପାରିବେ, ଏଇ ଖେଳିପାରିବେ। ତୃତୀୟରେ ଇଏ ପଡ଼ିଆଟାକୁ ଗ୍ରାସି କରିବା 3 ନମ୍ବର ଫେଜ୍ରେ, ଆଉ ଲଗଭଗ 6 ମାସ ଭିତରେ ଏସବୁ କାର୍ଯ୍ୟ ସମାପ୍ତ ହେଇଯିବ ବୋଲିକିରି ମୁଁ ଆଶା କରୁଛି।
ଗୋଟେ କଥା ରହିଛି, ଯେତେବେଳେ ଗାଁରୁ ନେଇକରି ସହର ମୁହାଁ ହେଉଛନ୍ତି, ଯେଉଁ ଯୁବ ପ୍ରତିଭାବାନ ହେଉଛନ୍ତି ଖେଳାଳିମାନେ, ସେମାନେ ଅନେକ ସ୍ୱପ୍ନ ଦେଖିଛନ୍ତି ଏବଂ ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ଷ୍ଟାଡିୟମ ଗୋଟେ ସୁଯୋଗ ସୃଷ୍ଟି କରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଇଏ ଷ୍ଟାଡିୟମ ତ ଅଛି, କିନ୍ତୁ ଆହୁରି ଯୋଡ଼େ ଷ୍ଟାଡିୟମ ଡେଭଲପ୍ ହେବାକୁ ଯାଉଛି। ଗୋଟେ ଆପଣଙ୍କର ବରଗଡ଼ ଟାଉନରୁ 6-7 କିଲୋମିଟର ଭିତରେ ଜମୁଡା ଅଛି। ଜମୁଡାରେ ଲଗଭଗ 12 କୋଟି ଟଙ୍କା ଖର୍ଚ୍ଚରେ ଏବେ ସରକାର ସେଟାକୁ ନିଷ୍ପତ୍ତି ନେଇଛନ୍ତି ଟେଣ୍ଡର କରିବା ପାଇଁ। ସେଟା ବରଗଡ଼ ବ୍ଲକ ପାଇଁ ସେଟା ରହିବ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରର ଷ୍ଟାଡିୟମ ଯେଉଁଟା ହେବାର କଥା, ସେଟା ତୁରା ପଞ୍ଚାୟତରେ, ତୁରା ପଞ୍ଚାୟତର ଯେଉଁଟା ବିକାଶ ସ୍କୁଲ ଅଛି, ବିକାଶ ସ୍କୁଲ ପାଖରେ ସେଟା ହେବାକୁ ଯାଉଛି। ମୋତେ ଲାଗୁଛି ମାସେ 2 ମାସ ଭିତରେ ତାର ବି ଟେଣ୍ଡର ହେଇଯିବ। ଲଗଭଗ 56-57 କୋଟି ଟଙ୍କାର ସେଇଟା ପ୍ରକଳ୍ପ ଅଛି। ଆଉ ଇଏ ତିନିଟା ହେଇଗଲା ପରେ ଆମର ଜିଲ୍ଲା, ଆମର ବ୍ଲକ, ଆମର ଟାଉନ୍, ତିନିଥର ଯୁବକମାନେ ସ୍କୋପ୍ ପାଇବେ ଆଗାମୀ ଦିନ ଠିକ୍ସେ ଖେଳିବା ପାଇଁ ଏବଂ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଆମର ପିଲାମାନେ ଆଗାମୀ ଦିନରେ ବରଗଡ଼ର ନାଁ ରଖିବେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ।